Thank you, thanks, thanks, thanks. ଆଜି ସବୁଠୁ ଗୋଟେ ବଢ଼ିଆ ଖାଦ୍ୟ ଆସିଛି। ତାଙ୍କର ନେଗେଟିଭ୍, ମାନେ ଡକ୍ଟର କହିବା କଥା କୋଭିଡ ନେଗେଟିଭ୍ ପୁରା। Good morning. ଚାଲୁ ଅଫିସ୍। ଆଜି ଏତେ ଲେଟ୍ ହେଇଗଲା କି ଆଉ ଭିଡ଼ିଓ କିଛି ବନେଇ ହେଲାନି। ଜଷ୍ଟ ଏବେ ବାହାରିଲୁ। ଗୋଟେ ୱେଟ୍ କଲେନି କେତେବେଳେ, ମୁଁ ଟିକେ ଆସିବା ଲେଟ୍ ହେଇଗଲା। ଚାଲ ଯିବା ଅଫିସ୍, ଆଉ ଲେଟ୍ କରିବାନି। ଓ ଯିବା। ଆଜି ସବୁଠୁ ଗୋଟେ ବଢ଼ିଆ ଖାଦ୍ୟ ଆସିଛି, ସଜନା ଶାଗରେ ବଢ଼ି। You can taste, bro.
Non-veg.
Monday को कौन नॉनवेज खाता है यार, पापी।
Only one doubt today, another CPT need to clarify, like our today if you clean, daily.
Monika, ଜଲ୍ଦି ପଳେଇ ଆସିଲୁ ଅଫିସରୁ। କାଶ ତାର ଜମା ଭଲ ହଉନି ତ କହୁଛି ଟିକେ ଟ୍ରିଟମେଣ୍ଟରେ ରହ, ଟ୍ରିଟମେଣ୍ଟରେ ରହିବାର ନାହିଁ। ସେଦିନ ତାର ପଖାଳ ଖାଇ ଦେଇଛି, କହୁଛି ନାଇଁ ମୋତେ ଭଲ ଲାଗୁନି, ଇଏ ଯାଉଛି, ପଖାଳ ଖାଇଦେଇ, ପଖାଳ ଖାଇଦେଇଛି। ଏବେ 2-3 ଦିନ ହେବ ପୁରା ଖାଲି ଡ୍ରାଏ କଫ୍ ଭଳିଆ ହେଉଛି। ତ ମୁଁ କହିଲି ଚାଲ ଡକ୍ଟର ପାଖକୁ ଟିକେ ଦେଖେଇ ଦେଇ ଆସିବା। ଆସିବ ବି ସେ ଯେଉଁଟା ମାସ୍କ ପାଇଁ, ମାସ୍କ ନେଇକି ଆସିଲେ ଆମେ ଉପରୁ ଯିବୁ, ଡକ୍ଟର ପାଖକୁ ଟିକେ ଦେଖେଇକି ଆସିବା। କ'ଣ ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ ଆସିଛୁ ଏଇଠି ଟ୍ରିନି ହେଲ୍ଥ କେୟାର ଡମଲୁରରେ। ଦେଖିବା କ'ଣ ହେଉଛି। ଓ ଆମେ ଆଣ୍ଟିବାୟୋଟିକ୍ ଗୋଟେ କୋର୍ସ ଖାଇଥିଲା ସେ, ମୁଁ ତାକୁ ଆଣିଥିଲି, ଖାଇଥିଲା, ବଟ୍ ତଥାପି ଭଲ ହେଉନି। ମୁଁ କହିଲି ଚାଲ ଟିକେ ଦେଖେଇ ଦେଇ ଆସିବା।
ପ୍ରେସକ୍ରିପସନ୍।
ହଁ, କେତେ ଖୁସିରେ କହୁଛି, "This is my prescription." Doctor କହିଲା କି ପଖାଳ ଖୁଆଅ ତାକୁ, କାଶ ହେଉଛି, ସେଥିରେ ବି ପଖାଳ କହୁଛି, ଦହି ସହିତ ପଖାଳ ଖାଇବି। ଏ ଭଗବାନ, ଏ ଦେଖୁଛ କାଶ କେମିତି ଚାଲିଛି। ଡକ୍ଟର କହିଲା କି କିଛି ହେଇନି ତ।
ଟନସିଲ୍ ହେଇଯାଇଛି।
ହୋମ୍ ରିମେଡ଼ି ଯେଉଁଗୁଡ଼ା ସବୁ ଆଉ ଆମର ଗାର୍ଗଲିଂ ହେଲା, ଷ୍ଟିମ୍ ହେଲା, ଯାହା ବି ଆମର ହୋମ୍ ରିମେଡ଼ି ସେଗୁଡ଼ା କଲେ ହିଁ ଜଲ୍ଦି ତମେ ରିଲିଫ, ମାନେ ରିଲିଫ ମିଳିବ ଜଲ୍ଦି। ଏବେ ନା ବାଙ୍ଗାଲୋରରେ ମାନେ ଯାହାକୁ ଦେଖିବ ଭାଇ କାଶ, ଥଣ୍ଡା, ଛିଙ୍କ।
ମାନେ କୋଭିଡ ଭାଇ।
ହଁ, କୋଭିଡ ଭଳି ନୁହଁ, କୋଭିଡ ତାଙ୍କର ନେଗେଟିଭ, ମାନେ ଡକ୍ଟର କହିବା କଥା କୋଭିଡ ନେଗେଟିଭ, ଡେଙ୍ଗୁ ନେଗେଟିଭ, ଫିର ବି ଜ୍ୱର 104, 105 ପର୍ଯ୍ୟନ୍ତ ରହୁଛି। କ'ଣ ହବ ଭାଇ, ଦୁନିଆ ସରିବାକୁ ବସିଲାଣି।
ପଡ଼ିଛି 4 ଦିନ ହେଲାଣି ବାଙ୍ଗାଲୋର।
ପ୍ରବଳ ଶୀତରେ ଭାଇ। ଠିକ ଅଛି, ଚାଲ ଯିବା। ଆମେ ଜଷ୍ଟ ପହଞ୍ଚିଗଲୁ। କ'ଣ ଆଜି ହେଇଛି ଟିକେ ଦେଖିବା, ସନ୍ଧ୍ୟାବେଳର ଖାଇବା ଦେଖିକି ଆସିବା। ଏଗ୍ 65।
ଆଜି ନୂଆ ଆଇଟମ୍।
ଏଇଟା କ'ଣ ଛଣା ହଉଛି ନା କ'ଣ?
ଅଣ୍ଡାଟା ସିଝାଇକି ତାପରେ ଟିକେ ବେସନ ଆଉ ଗୋଟେ କଞ୍ଚା ଅଣ୍ଡା ଆଉ ଲୁଣ, ବ୍ଲାକ୍ ପେପର, ଧନିଆ ପତ୍ର ଟିକେ ପଡ଼ିକି।
ଇଏ ଅଧା ଛଣା ହେଇଯାଇଛି ଅଲରେଡ଼ି। ଇଏ ହଉଛି, ଖାଇବେ, ହାତ ଫାତ ଧୋଇଦିଅ।
ଏଇଟା ଛଣା ହେଲା ପରେ ହବ 65ଟା ସାଙ୍ଗେ ସାଙ୍ଗେ।
ଓହୋ, ଏଇଟା ଛଣା ସଇଲେ ହବ, ମସଲା ଦିଆ ହେଇଛି। ଓକେ।
ଏତିକି ହେଇଯିବନି?
ହୁଁ ଓ।
ଟେଷ୍ଟ ପୁରା ଅଲଗା ପ୍ରକାର।
ଏ ଏଗ୍ 65 तुम नहीं खाओगी?
ପୋଡୁଛି ତଣ୍ଟି।
ତାର ପୁରା କାଶି ଖାସି ତା ଜୀବନ ଯାଇଛି, ସେ ଖାଲି
ଅଦା ଚା ନା ପିଇକି ପଡିବ ନା କଣ? କାଶ ହେଇକି ଛିଣ୍ଡି ଛାଣ୍ଡି ଯାଇଛି କଣ?
ହଉ, ପିଇ ଦେ, ପିଇ ଦେ।
ବାନ୍ତି କରୁଛୁ, ସେଇ ଛିଣ୍ଡି ଯାଇଛି ବେଶୀ।
ହୁଁ।
ବାନ୍ତି କଲେ ତଣ୍ଟି ଛିଣ୍ଡିଯାଏ।
ପିଇ ଦେ, ପିଇ ଦେ। ବାह, ବଢିଆ ହେଇଛି ତ ଆଉ। ହୁଁ।
ଖାଇଲଣି?
ହୁଁ। ବଢିଆ ହେଇଛି। ଏଗ୍ 65। ଓ ଏଇଟା ପୁରା ସବୁଠୁ ଟେଷ୍ଟି, ଏଇଥିପାଇଁ ହେଲ୍ଦି ବି, ଏଥିରେ କେଶର ନାହିଁ।
ଆବେ ଗୋଟାଏ ହେଇଛି।
ଅସମ୍। କ'ଣ ଆଜି ରୋଷେଇ ହଉଛି?
ଛୋଲେ ବା।
ଛୋଲେ।
ଛୋଲେ ହେଇଯାଇଛି ପ୍ରେସରରେ ଖାଲି।
ଛୋଲେ ଆଉ କ'ଣ ହବ?
ଛୋଲେକୁ ତମେ କଣ କହୁଛ, ପୁରୀ?
ପୁରୀ ନୁହଁ, ଭଟୁରେ। ଭଟୁରେ ମାନେ କ'ଣ କହିଲ, ଆମର ଯୋଉ ଠୁଙ୍କା ପୁରୀ।
ହଁ ବା, ହବ।
ବନେଇ ପାରିବ ତ?
ଦେଖିଲେ ହବ।
ଦେଖିଲେ ହଁ, ଆରାମରେ। ସେଇଟା କିନ୍ତୁ ଛୋଲେ ସହିତ ଟେଷ୍ଟ, ଚକୁଳି କ'ଣ ଭଲ ଲାଗିବ?
ଛୋଲେ ଭଟୁରେ।
ହୁଁ, ସେ ଭଟୁରେଟା ହିଁ ଟେଷ୍ଟ ଲାଗିବ।
ନହେଲେ ଚକୁଳି ଆଉ।
ହଁ, ଦେଖ ସେ ଭଟୁରେ ଦେଖ, ଯଦି କରିପାରିବ କର, ନହେଲେ ଚକୁଳି ଆଉ। ବତୁରା ହେଇକି ଅଛି ଅଲରେଡ଼ି, ଭିଜା ହେଇକି।
ବଟା ହେଇକି ଥୁଆ ହେଇଛି।
ମଇଦାରେ କ'ଣ ଖାଲି ବାଇଶଟା?
ମଇଦା, ସୁଜି, ଦହି, ଚିନି ଟିକେ, ଲୁଣ ହାଲକା, ବେକିଂ ପାଉଡର।
ବାସ୍, ସବୁ ପ୍ରକାର ଜିନିଷ ପଡ଼ି ଚାଲିଛି ଏବେ। ଆଉ ରହିକି ଛୋଲେ ସଇଲେ ଇଏ ହବ ଆଉ।
ହୁଁ, ଛୋଲେଟା କରିବି, ଆକୁ ରଖି ଚକଡ଼ିକି ଥୋଇଦେଇକି ଆଉ ହବ ବା।
ହୁଁ, ଚାଲିଛି ବେଲା।
ଇଏ ହଉନି ବା।
ହବ ହବ ହବ, କିଛି ନାହିଁ, ହବ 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 ସବୁ।
ଛାଣିଲେ ଜଣା ପଡ଼ିବ।
ଲୁଣ ଫୁଣ ଠିକ୍ ପଡ଼ିଛି ନା? କଳା ଜିରା ବି ପଡ଼ିଥିଲେ ଭଲ ହେଇଥାନ୍ତା।
ନାଇଁ ମ, ଛୋଲେ ଭତୁରେ କାଇଁ ପକେଇବା?
ଛୋଲେ ପୁରା ରେଡି ହେଇଛି, ହେଇଯାଇଛି ଖାଲି। ସିଝିନି କି?
ହଁ, ସିଝିଛି ବା।
ହୁଁ।
ସିଝିନି?
ହୁଁ। ଗରମ ହେଲେ ପଡ଼ିବ ନା କଣ? ହୁଁ, ଭତୁରେ ଛୋଲେ ଏପଟେ ରେଡି, ଏପଟେ ଭଟୁରେ ଲାଷ୍ଟଟା ଖାଲି ହେଉଛି, ଏଇଟା ପଡ଼ିବ, ତାପରେ ଭକ୍ଷଣ ହବ।
ଦେଖିବା।
ଖାଇବା।
ଚାଲ।
ହୁଁ, ହେଇଛି ପୁରା ଛୋଲେ ଆଉ ବାସିକି।
ନରମ ହେଇଛି ତ ବଢିଆ ନାଇଁ?
ଏଇଥିରେ ତମେ ଖାଇବ।
ତମେ ଖାଉନା।
ଏଇଟା ଆଣି ଘୋଡ଼ା ଏଇ ଟାଣ ହେଇଗଲାଣି।
ହଁ, ଖାଇଦେବା, ଚାଲ ଖାଇବି।
ଖାଇବା, ଦେଖ କେମିତି ହେଇଛି।
ଭଲ ଲାଗୁଛି।
ହାଲକା ବା।
ଛୋଲେ ଭଲ ହେଇଛି।
ବଢ଼ିଆ ହେଇଛି। ଏତେ ଥଣ୍ଡାକୁ କରିବ କ'ଣ, ବାମ୍ଫ ନିଆ ଚାଲିଛି। ହୁଁ, ନେ ନେ ନେ। ହୁଁ ହୁଁ, କିଛି ନା। ହୁଁ, ଭଲ କି ଜୋରରେ?
My nose.
ହୁଁ, ମାଇ ନୋ। ପ୍ରବଳ ଥଣ୍ଡା। ହୁଁ, ମୋ ନାକ କ'ଣ ହେଇଯାଉଛି ଏଇଠି ଏତିକି, କିନ୍ତୁ ଆରାମ ଲାଗୁଥିବ ନା, ଶାନ୍ତି ପୁରା। ଦେ କହୁଛି ଖୋଲ ଖୋଲ, କ'ଣ ଆଦେହରେ ଅଛି? କଣ ଏଥିରେ ଅଛି ମୁଁ ବି ଜାଣିନି। ଇଏ ଜାଣିପାରୁନି। ମୁଁ ବି ବୁଝିପାରୁନି କ'ଣ ଲେଖା ବି ହେଇନି ଏଥିରେ।
ଦେଖିବ ଭାଇ।
ତୁ ଅର୍ଡର କରିଦେଇଛୁ କେତେବେଳେ? ହେ ଭଗବାନ, କ'ଣ ତୁ ପଚାରି କରିବା କଥା, ମନ ଇଚ୍ଛା କ'ଣ କରିଦଉଛୁ ତୁ? ସତରେ ମୋଟାକୁ ତୁ ବୁଝିଲୁ କ'ଣ ଦରକାର ଥିଲା ତୋର କହନି? ପଚରା ଉଚରା ନାହିଁ। ମୁଁ କହୁଛି ବୋଧେ ତୁ ବୋଧେ ଗଞ୍ଜି ଫଞ୍ଜି କି ସୁପ୍ ଫୁପ୍ କ'ଣ କରିଛୁ। ସେ, କ'ଣ ଦିଟା ଫାଷ୍ଟରୁ ଡାଟା କେବଲ ଆସିଲାଣି। ଭାଇ ସାହେବ। କାନ୍ଦ ଲାଗିଲାଣି।
ଷ୍ଟ୍ରାପଟା।
ଭାଇ ସାହେବ, ତେରେ ମାନିବାକୁ ପଡ଼ିବ ନା, ଜିଦି ଜିଦି। ହଁ, ନାଇସ୍ ରେ। ଭାଇ ସାହେବ। This is the watch. Huh? Thank you, ଧନ୍ୟବାଦ। ଆକ୍ଚୁଆଲି ଗୁଡୁ ମୋତେ ବହୁତ ଦିନରୁ କହିଲାଣି, ମାନେ କି ତମେ ଗୋଟେ ୱାଚ୍ କିଣ, ୱାଚ୍ କିଣ, ସେଇ ଗୋଟେକୁ। ସେଇଟା ପୁଣି ମୁଁ କିଣିନଥିଲି, ଜ୍ୟୋତି ମୋତେ ଗିଫ୍ଟ ଦେଇଥିଲା। ହଁ, ବାହାଘର ଦିନ ଟମି ହିଲଫିଗରର ଜ୍ୟୋତି ଦେଇଥିଲା। ମୁଁ କହିଲି ହଁ, ଏଇଟା ଚଳେଇଦେବା, ମୁଁ ଏତେ ବି ସଉକ ନୁହଁ ମୋର। ଆଉ thank you, thanks, thanks, thanks. ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ଥିଲା। ଆଶା କରେ ବହୁତ ଏନ୍ଜୟ କରିଥିବେ। ଦେଖନ୍ତୁ ନେକ୍ସଟ ବ୍ଲଗ୍। ନେକ୍ସଟ ବ୍ଲଗ୍ ପୁରା ବହୁତ ବଢ଼ିଆ ବ୍ଲଗ୍ ଆସିବ। ଆପଣ ଏକ୍ସପେକ୍ଟ ବି କରିନଥିବେ ଏମିତି ବ୍ଲଗ୍ ଆସିବ। ତ ମୁଁ ରିଭିଲ୍ କରିବାକୁ ଚାହୁଁନି, ୱେଟ୍ କରନ୍ତୁ। ବ୍ଲଗ୍ ବି ଆସିବ, ତା ସହିତ ନୂଆ ନୂଆ କଣ୍ଟେଣ୍ଟ ବି ଆସିବ। Till then, keep watching my channel Raut ଘର ପୁଅ। Stay tune knowledge. Good night.